ପଥ ଉତ୍ସବ 15 ଫେବୃଆରୀ ଜାଗରରେ ଜବରଦସ୍ତ ଜମିଥିଲା। ଲୋକାଳୟରେ ମହାଦେବଙ୍କ ଧ୍ୱନି ଉଚ୍ଚାରଣ ଭିତରେ ଅଘୋରୀଙ୍କ ତାଣ୍ଡବ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼। ଜନସାଧାରଣ ସକାଳ 6 ଘଟିକାରେ ଉତ୍ସବ କ୍ଷେତ୍ରରେ ପହଞ୍ଚି ଯାଇଥିଲେ। ସକାଳୁ ସକାଳୁ ମନଭରି ମହାଜାଗର ପଥ ଉତ୍ସବକୁ ଉପଭୋଗ କରିଥିଲେ। ଏହି ତୃତୀୟ ପଥ ଉତ୍ସବକୁ ସ୍ୱତନ୍ତ୍ର ଭାବରେ ଶିବପ୍ରେମୀ ଓ ଭକ୍ତଙ୍କ ପାଇଁ କରାଯାଇଥିଲା ବୋଲି ମୁଖ୍ୟ ଆୟୋଜକ ଡକ୍ଟର ଋଷି ପଟ୍ଟନାୟକ କହିଥିଲେ। ଉତ୍ସବ ଅଧ୍ୟକ୍ଷ ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଆଜି ବିରାଟ ସଫଳତା ହାସଲ କରିଛି। ଜଟଣୀର ରାଜରାସ୍ତା ଖାଲି ଶିବଭକ୍ତି ଓ ଶିବପ୍ରେମୀଙ୍କ ଦ୍ୱାରା ଜନଗହଳି ଦେଖିବାକୁ ମିଳିଥିଲା। ତୃତୀୟ ପଥ ଉତ୍ସବର ମୁଖ୍ୟ ଆକର୍ଷଣ 20 ଫୁଟ ଉଚ୍ଚତା ମହାଦେବଙ୍କ ମୂର୍ତ୍ତି ସହିତ ଅଘୋରୀଙ୍କ ତାଣ୍ଡବ, ଯେଉଁଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ପ୍ରଶାସନଠାରୁ ଆରମ୍ଭ କରି ରାଜନୈତିଜ୍ଞ, ସହରାଞ୍ଚଳ, ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଦୌଡ଼ି ଆସିଥିଲେ ଏହି ପଥ ଉତ୍ସବକୁ। କାରଣ ଦେଖିବାକୁ ଗଲେ ଆଜିର ଦୁନିଆ ଅଲୌକିକ ଭିତରେ ଗତି କରୁଛି। ପୁରାତନ ଯୁଗରେ କିମ୍ବଦନ୍ତୀକୁ ନେଇ ସମାଜ ଗଢ଼ି ଉଠିଥିଲା। ପୁରାତନ ଯୁଗର ଆଉ ବର୍ତ୍ତମାନ ଯୁଗରେ ବହୁ ପରିବର୍ତ୍ତନ ଘଟିଛି। ଜଟଣୀର ପଥ ଉତ୍ସବ ତାର ଜ୍ୱଳନ୍ତ ପ୍ରମାଣ। ଆସନ୍ତୁ ଜାଣିବା ଏବଂ ଶୁଣିବା ପଥ ଉତ୍ସବର କର୍ମକର୍ତ୍ତା କ'ଣ କହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ପଥ ଉତ୍ସବ ସରିଯାଇଛି, ତ ତୃତୀୟ ପଥ ଉତ୍ସବରେ କ'ଣ ଅନୁଭବ କଲେ?
ପବିତ୍ର ଜାଗର ଉତ୍ସବରେ ମୁଁ ସମସ୍ତଙ୍କୁ ଆଗେ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ପ୍ରତ୍ୟେକ ଥର ପ୍ରତି ମାସରେ ତୃତୀୟ ରବିବାର ଆମେ ଯେଉଁ ନିର୍ଦ୍ଧାରିତ କରିଥିଲୁ ଯେ ପଥ ଉତ୍ସବ ଜଟଣୀରେ କରିବୁ ବୋଲି, ଆଜି ଜାଗରରେ ତୃତୀୟ ରବିବାର ଆମର ପଥ ଉତ୍ସବ ପଡ଼ିଛି। ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଆଜି ଲୋକମାନେ ଉପଭୋଗ କରୁଛନ୍ତି ଏଇ ରାଜରାସ୍ତାରେ। ଆମେ ସେଇ ଗତ ଥର ଯେମିତି କରିଥିଲୁ, ଆମ ଅଞ୍ଚଳର ବିଭିନ୍ନ କଳା ପ୍ରତିଭାମାନଙ୍କୁ ଆଜି ସୁଯୋଗ ଦିଆଯାଇଥିଲା। ଏ ବଡ଼ ପ୍ଲାଟଫର୍ମରେ ସେମାନେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ଏଇଟା ଏ ପଥ ଉତ୍ସବ କେବଳ ଜଟଣୀରେ ସୀମିତ ନାହିଁ। ଆପଣମାନଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି ଆପଣଙ୍କୁ। ତାଙ୍କ ପ୍ରଚାର ପ୍ରସାର ଫଳରେ ଆଜି ସାରା ଓଡ଼ିଶାରେ ଜଟଣୀ ପଥ ଉତ୍ସବ ଏକ ସ୍ୱତନ୍ତ୍ର ମାନ୍ୟତା ପ୍ରାପ୍ତ କରିଛି। ସବୁ କ୍ଷେତ୍ରର ସବୁ
ଗୋଟେ ମେଳନରେ ପରିବର୍ତ୍ତନ ହେଇଛି, ମେଳନର ପରିବର୍ତ୍ତନ ହେଇଛି।
ମେଳନରେ ପରିବର୍ତ୍ତନ ହେଇଛି। ସବୁ ବର୍ଗର, ସବୁ ଧର୍ମର ଲୋକମାନେ ଏଠି ଏକାତ୍ରିତ ହେଇ ଏ ପଥ ଉତ୍ସବଟାକୁ ଉପଭୋଗ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଗାମୀ ଫେର 15 ତାରିଖରେ ପୁଣି ଚତୁର୍ଥ ପଥ ଉତ୍ସବ ନୂଆ ରୂପ, ନୂଆ ଢଙ୍ଗରେ ଆପଣଙ୍କ ପାଖରେ ପହଞ୍ଚିବ।
ପବିତ୍ର ଶିବରାତ୍ରିରେ ମୁଁ ଜଟଣୀ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆମର ତୃତୀୟ ପଥ ଉତ୍ସବ ଥିଲା, ଆପଣମାନେ ଦେଖିଥିବେ। ଆଜି ବହୁତ ମାନେ ଜନବହୁଳ ହେଇଥିଲେ। ଶିବରାତ୍ରି ସତ୍ତ୍ୱେ ଲୋକଙ୍କର ଆଜ୍ଞା ମାନେ ଭିଡ଼ର ସୁଅ ଛୁଟି ଯାଇଥିଲା। ଆମେ ଯେଉଁ ଏକ୍ସପେକ୍ଟେସନ୍ କରୁଥିଲୁ, ତାଠୁ ନିର୍ଦ୍ଧାରିତ ଉପରେ ବହୁତ ଆକାରରେ ଅଧିକ ଜନସଂଖ୍ୟା ଆସିଥିଲେ। ଆମର ଏଥରକ ଆପଣ ଦେଖିଥିବେ, ଶିବରାତ୍ରି ସକାଶେ ଆମେ ଆଜ୍ଞା ଶିବଙ୍କର ଷ୍ଟାଚ୍ୟୁ ସହ ଗୋଟେ ଅଘୋରୀ ଟିମ୍ ଗୋଟେ ଆଣିଥିଲୁ। ତାର ସୌନ୍ଦର୍ଯ୍ୟ ଜଟଣୀ ପରିବେଶରେ ପୁରା ଏକଦମ ଉଲ୍ଲାସିତ ଭାବେ ଉଜ୍ଜୀବିତ ହେଇଥିଲା। ଏବଂ ଆମେ ମଧ୍ୟ ଏବେ ଡିସାଇଡ଼୍ କରୁଛୁ, ଏ ପଥ ଉତ୍ସବଟାକୁ କିଭଳି ଭାବେ ଆଗକୁ ନେବୁ, ଚତୁର୍ଥ ପଥ ଉତ୍ସବ ଆହୁରି ଭବ୍ୟ କରିବା ପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଆଗକୁ ବଢ଼ିବୁ ବୋଲି ଆମର ଆଶା ଅଛି ଏବଂ ଜଟଣୀ ଜନସାଧାରଣ ଆମମାନଙ୍କୁ ସାହାଯ୍ୟ କରିବେ ବୋଲି ଆମର ଏଇଟା।
ଆଉ ପରିଚୟ ଦିଅନ୍ତୁ।
ପିଣ୍ଟୁରଞ୍ଜନ ରାଉତରାୟ, ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ।
ତ ଆଜିର ପଥ ଉତ୍ସବ ତୃତୀୟ ପଥ ଉତ୍ସବରେ ପହଞ୍ଚିଛି, କ'ଣ ଅନୁଭବ କଲେ?
ଦେଖନ୍ତୁ, ଆଜି ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ବଡ଼ ଭାଇ ବିଶ୍ୱରଞ୍ଜନ ବଡ଼ଜେନା, ଯିଏ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ଜିଲ୍ଲା ସଭାପତି ଅଛନ୍ତି, ଆଉ ଲୁଲୁ ଭାଇ, ତାଙ୍କ ନେତୃତ୍ୱରେ ଆମର ବିଶିଷ୍ଟ ଶିଳ୍ପପତି ଆମର ଉମାକାନ୍ତ ପଟ୍ଟନାୟକ ବଡ଼ ଭାଇ, ଯାହା ହଉ ତାଙ୍କ ପ୍ରୟାସରେ ଆଜି ଯେଉଁ ତୃତୀୟ ପଥ ଉତ୍ସବଟାକୁ ପୁରା ଶିବମୟ କରିଦେଇଥିଲେ। ଯେହେତୁ ଆଜି ଜାଗର ଉପଲକ୍ଷେ ସେ ତାଙ୍କର ଗୋଟେ ଭଲ ଚିନ୍ତା କରିଥିଲେ ଯେ ନାଇଁ, ଆମେ ଏ ଏରିଆଟାକୁ ଶିବମୟ କରିବା। ଆଉ ତାଙ୍କୁ ବି ସହଯୋଗ କରିଥିଲେ ଆମର ସୁଦର୍ଶନ ସୁନ୍ଦରାୟ ଦାଦା। ସମସ୍ତେ ମିଶିକିରି ପୁରା ଟୋଟାଲ ସମସ୍ତଙ୍କର ସହଯୋଗରେ ଏଇଟା ସଫଳ ହେଇଛି। ମୁଁ ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେବି, ଯାହା ହଉ ତାଙ୍କର ପ୍ରସାର ପ୍ରଚାର ଯୋଗୁଁ ଏଇଟା ବହୁତ ଉନ୍ନତି ଘଟୁଛି। ଆଉ ଯେଉଁ କଳା ସବୁ ଲୁଚି ଯାଇଥିଲା, ସିଏ ଆଗକୁ ଆସିପାରୁଛି। ସେଇଟା ହେଉଛି ବଡ଼ ଲକ୍ଷ୍ୟ ଯେଉଁଟା ଥିଲା, ସେଗୁଟା ଆସିପାରିଛି। ଆଉ ଗୋଟେ ରହିଲା କ'ଣ ନା, ଲୋକଙ୍କୁ ବି ମୁଁ ଧନ୍ୟବାଦ ଦେବି, ଯାହା ହଉ ତାଙ୍କର ଯେଉଁ ଜାଗର କରିବା ସତ୍ତ୍ୱେ ଯେଉଁ ହଜାର ହଜାର ସଂଖ୍ୟାରେ ଆସିକି ସହଯୋଗ କରିଥିଲେ ଆଉ ଆସିକି ଏଠି ପହଞ୍ଚିଥିଲେ, ସେଥିପାଇଁ ତାଙ୍କୁ ମୁଁ କୋଟି କୋଟି ପ୍ରଣାମ ବି କରୁଛି।
ଜଟଣୀ ପଥ ଉତ୍ସବର ତୃତୀୟ ପଥ ଉତ୍ସବ। ଏଥିପାଇଁ ବିକାଶ ପରିଷଦ ଆନୁକୂଲ୍ୟରେ ଆମର ଅଧ୍ୟକ୍ଷ, ଅଦ୍ୱିତୀୟ ନେତା କହିଲେ ଅତ୍ୟୁକ୍ତି ହେବନି, ଖୋର୍ଦ୍ଧା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କର ଅଧ୍ୟକ୍ଷତାରେ ଏ ପଥ ଉତ୍ସବର ଆଜି ଅନୁଷ୍ଠିତ ହୋଇଛି। ଲୋକ ସମାଗମ ଆଜି ଦେଖିଥିବେ, ଜାଗର ହେଲେ ମଧ୍ୟ ବହୁତ ଲୋକ ସମାଗମ ହେଇଛି। ଆଜି ଶିବ ମହିମାର।
ଲକ୍ଷ୍ୟ ନେଇ ଆଜି ଶିବଙ୍କ ମନ୍ତ୍ରରେ ଆଜି ଏ ପରିବେଶ ପୁରା ଶିବ ନାମରେ ଆଜି ମନ୍ତ୍ରିତ ହୋଇଛି ଏବଂ ଏହାଦ୍ୱାରା ଜଟଣୀର ପରିବେଶ ମଧ୍ୟ ଆହୁରି ଆହୁରି ଉନ୍ନତ ହୋଇଛି। ତେଣୁ ଆମେ ଜଟଣୀ ନିର୍ବାଚନ ମଣ୍ଡଳୀର ଗଳି କନ୍ଦିରେ ଯେତେ କଳାକୃତି ବ୍ୟକ୍ତିତ୍ୱ ଅଛନ୍ତି, ସେମାନଙ୍କୁ ଲୋକଲୋଚନ ଆଣିବା ଏହାର ମୁଖ୍ୟ ଲକ୍ଷ୍ୟ। ତେଣୁ ଆଗକୁ ଆହୁରି ଏହା ପରିବୃଦ୍ଧି ଘଟିବ। ଏଥିରେ ସମସ୍ତଙ୍କୁ ସହଯୋଗ, ଜନସାଧାରଣ କରିବାକୁ ସହଯୋଗ କରିବା ଅନୁରୋଧ। ଏବଂ ଆସନ୍ତା ପଥୋତ୍ସବ ହୋଲି ଏବଂ ସମର ସ୍ପେଶିଆଲ ଏଇଟା ଆଡ଼ରେ ଗୋଟେ ସୁନ୍ଦର ଭାବରେ ତାକୁ କରାଯିବ। ସେଥିପାଇଁ ସମସ୍ତଙ୍କୁ ସହଯୋଗ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।